ଦୁନିଆର ସବୁଠୁ ବିଷାକ୍ତ ବଗିଚା, ଏକୁଟିଆ ଯିବାକୁ କରାଯାଇଛି ବାରଣ, ନିଶ୍ୱାସ ନେଲେ ହୋଇଯିବେ ଅଚେତ। ଦୁନିଆରେ ଏମିତି ଅନେକ ସ୍ଥାନ ଅଛି ଯାହା ଆପଣଙ୍କୁ ଭୟଭୀତ କରିବା ସହ କରିଥାଏ ଆଶ୍ଚର୍ଯ୍ୟ। ଆମେ ଆଜି ଆପଣଙ୍କୁ ସେମିତି ଏକ ସ୍ଥାନ ବିଷୟରେ କହିବୁ। ତେବେ ଆପଣ ଅନେକ ସୁନ୍ଦର ସୁନ୍ଦର ବଗିଚା ଦେଖିଥିବେ। ସେଠାରେ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଗଛ ଲାଗିଥାଏ। ଲୋକମାନେ ସେହି ଫୁଲ ଦେଖିବାକୁ ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବାକୁ ସେଠାକୁ ଯାଆନ୍ତି। କିନ୍ତୁ କେବେ କ'ଣ ଶୁଣିଛନ୍ତି ବିଷାକ୍ତ ବଗିଚା କଥା? ଯଦି ନା, ତାହେଲେ ଆମେ ଆଜି ଆପଣଙ୍କୁ କହିବୁ ଦୁନିଆର ବିଷାକ୍ତ ବଗିଚା ବିଷୟରେ, ଯେଉଁଠି ରହିଛି 100ରୁ ଅଧିକ ପ୍ରକାରର ବିପଜ୍ଜନକ ଉଦ୍ଭିଦ। ଏହା ଶୁଣିବାକୁ ହୁଏତ ଆପଣଙ୍କୁ ଅଜବ ଲାଗୁଥାଇପାରେ, କିନ୍ତୁ ଏହା ସତ। ଏହି ବଗିଚାକୁ କୁହାଯାଇଛି ଦି ପଏଜନ୍ ଗାର୍ଡେନ୍, ଯାହା ଇଂଲଣ୍ଡର ନର୍ଥଲ୍ୟାଣ୍ଡ ଦେଶର ଅଲନ୍ ୱିକ୍ରେ ରହିଛି। ଆସନ୍ତୁ ଜାଣିବା ସେହି ବିଷାକ୍ତ ଉଦ୍ୟାନ ବିଷୟରେ। ଦୁନିଆର ସବୁଠୁ ବିଷାକ୍ତ ବଗିଚା। ଏହି ଉଦ୍ୟାନର ପ୍ରବେଶ ପଥରେ ଏକ ବିରାଟ ଲୁହା ଫାଟକ ଅଛି, ଯେଉଁଠି ଲେଖା ଅଛି ଦ ପଏଜନ୍ ଗାର୍ଡେନ୍। ଏଠାକୁ ଆସୁଥିବା ଲୋକଙ୍କୁ ପ୍ରଥମରୁ ସ୍ପଷ୍ଟ କରାଯାଇଥାଏ, ଫୁଲକୁ ଛିଡ଼ାନ୍ତୁ ନାହିଁ କିମ୍ବା ଶୁଙ୍ଘନ୍ତୁ ନାହିଁ। କିନ୍ତୁ ଚେତାବନୀ ପରେ ମଧ୍ୟ ଏହି ମାରାତ୍ମକ ଉଦ୍ଭିଦରୁ ବାହାରୁଥିବା ବିଷାକ୍ତ ଗନ୍ଧ ଯୋଗୁଁ କିଛି ଲୋକ ଅଚେତ ହୋଇଯାଆନ୍ତି। ପର୍ଯ୍ୟଟକଙ୍କ ବ୍ୟତୀତ ଏଠାରେ ବିଶ୍ୱର ଉଦ୍ଭିଦ ବିଜ୍ଞାନୀମାନେ ଏହି ବଗିଚାରେ ଥିବା ମାଙ୍ଗସୁଟ୍, ରୋଡୋଡେଣ୍ଡ୍ରନ୍ ଏବଂ ବୁଲ୍ସ ପରି ବିଷାକ୍ତ ଗଛକୁ ଦେଖିବାକୁ ଆସନ୍ତି। ଏହାକୁ ରିକିନର ଘର ବି କୁହାଯାଇଥାଏ। Guinness Book of World Record ଅନୁଯାୟୀ ରିକିନ୍ ଦୁନିଆର ସବୁଠାରୁ ବିଷାକ୍ତ ଉଦ୍ଭିଦ ଅଟେ। ଏକ ପତ୍ରିକାରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଏହି ବଗିଚା ଡଚେସ୍ ଅଫ୍ ନର୍ଥଲ୍ୟାଣ୍ଡଙ୍କ ଦ୍ୱାରା ସୃଷ୍ଟି କରାଯାଇଥିଲା। ସେ ଔଷଧୀୟ ଉଦ୍ୟାନ ପରିବର୍ତ୍ତେ ଏକ ବିଷାକ୍ତ ଉଦ୍ୟାନ ସୃଷ୍ଟି କରିବାକୁ ନେଇଥିଲେ ନିଷ୍ପତ୍ତି। ଏହି ବଗିଚାରେ ଥିବା you ଗଛ ଏହାର ବିଷ ପାଇଁ ଜଣାଶୁଣା, ଯାହାକୁ ଟ୍ୟାକ୍ସିନ୍ ବି କୁହାଯାଇଥାଏ। ଏହା 20 ମିନିଟ୍ ମଧ୍ୟରେ କାହାକୁ ବି ମାରିବାର କ୍ଷମତା ରଖିଛି। କିନ୍ତୁ ଅଧିକାଂଶ ଲୋକେ ଏହା ବିଷୟରେ ଜାଣିନାହାନ୍ତି। ବାସ୍ତବରେ ଏହି ଗଛ ଟାକ୍ସୋଲ ଉତ୍ପାଦନ କରେ, ଯାହା ସ୍ତନ କର୍କଟ ରୋଗର ଚିକିତ୍ସା ପାଇଁ ମଧ୍ୟ ବ୍ୟବହୃତ ହୁଏ। ଏହି ବଗିଚାରେ ବିଭିନ୍ନ ପ୍ରକାରର ଗଛ ଏବଂ ଉଦ୍ଭିଦ ଦେଖାଦେଇଥାଏ, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଏହି ବଗିଚାରେ ପୁରା ସତର୍କତାର ସହ ବୁଲିବାକୁ ଦିଆଯାଇଛି ନିର୍ଦ୍ଦେଶ। Bureau report, Pramay news 7.com।